କାହା ପାଇଁ ସରକାରୀ କ୍ୱାର୍ଟର? ବାବୁ ଗାଏବ, ଭଡ଼ାଟିଆଙ୍କ ରାଜ। ଆପଣଙ୍କ ଟିଭି ସ୍କ୍ରିନ୍ରେ ତିନୋଟି ଚିତ୍ର। କେଉଁଠି ବେତ ତିଆରି ଚାଲିଛି, କେଉଁଠି ବାଉଁଶ ତିଆରି କାମ ଚାଲିଛି ତ ପୁଣି କେଉଁଠି ଫ୍ରିଜ୍ ଭିତରେ ତଟକା ପନିପରିବା ରଖାଯାଇଛି। ଏହା କୌଣସି ଦୋକାନ କିମ୍ବା ସୋରୁମ୍ର ଚିତ୍ର ନୁହେଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ହେଉଛି ସରକାରୀ କ୍ୱାର୍ଟର। ଭୁବନେଶ୍ୱର ରାଜମହଲ ଛକ ଉପରେ ଥିବା ଏହି ତିନୋଟି କ୍ୱାର୍ଟରର ଅବସ୍ଥାକୁ ଟିକେ ଭଲ କରି ଦେଖନ୍ତୁ। ସରକାରୀ ବାବୁଙ୍କ ପାଇଁ ଯୋଗାଇ ଦିଆଯାଇଥିବା ଏହି କ୍ୱାର୍ଟରରେ କିଭଳି ବ୍ୟବସାୟ ଚାଲିଛି ଓ ସରକାରୀ ବାବୁମାନେ ଘରକୁ ଭଡ଼ାଟିଆଙ୍କ ହାତରେ ଟେକି ଦେଇଛନ୍ତି, ଭଲ କରି ଦେଖିନିଅନ୍ତୁ। ଯାହାର ମଜା ନେଉଛନ୍ତି ଭଡ଼ାଟିଆ ଓ ଆଲର୍ଟ ହୋଇଥିବା ସରକାରୀ ବାବୁ। ମାସକୁ ଏହି କ୍ୱାର୍ଟର ବାବଦକୁ 14,000 ଟଙ୍କା ଲେଖାଏଁ ପାଉଥିବା ଅଭିଯୋଗ ମଧ୍ୟ ହୋଇଛି।
ଯାହା ନାଁରେ କ୍ୱାର୍ଟର ଆଲଟମେଣ୍ଟ ଅଛି।
କାହା ନାଁରେ ଅଛି?
ହେମ୍ବ୍ରମ କି ହେମ୍ବ୍ରମ ଗୋଟେ ଆଉ।
ସେ କ'ଣ କରନ୍ତି?
କ'ଣ ଇଏ ଆଦିବାସୀ ଇଏ ନାଁରେ ଗୋଟେ ଆଣିଛନ୍ତି କ୍ୱାର୍ଟରଟା। ଆଦିବାସୀ ନାଁରେ କ୍ୱାର୍ଟର ଆଣିକିରି କ୍ୱାର୍ଟର ଭଡ଼ା ଦେଇଛନ୍ତି ଆମକୁ।
କେତେ ବର୍ଷ ହେଲା ଭଡ଼ା ଆଣିଲେଣି?
ମୁଁ ନେଲାଣି ବର୍ଷେ ହେଲାଣି। ଆମର ବେପାର ଚାଲିଛି, ସାମ୍ନା ଦୋକାନ ଅବଶ୍ୟ ସାମ୍ନା ଦୋକାନ।
କ'ଣ କରୁଛନ୍ତି? କି ବେପାର?
ଆମର ଲସି ଜୁସ୍ ଦୋକାନ। ଭିତରେ ଆମର ପିଲାମାନେ କରୁଛନ୍ତି।
କ'ଣ?
ଆମର ଭେଜିଟେବୁଲ୍ ଷ୍ଟୋର୍ କରୁଛନ୍ତି। ଆମେ ତ ଆଜ୍ଞା କହିପାରୁନି। ଆମେ ତ ମାଲିକକୁ କହିଥିଲୁ, ମାଲିକ କହିଲା ଠିକ୍ ଅଛି, ତୁମେ କର, ଆମେ ତ ଏଠି ରହୁନୁ, ତମେ କର, ତମେ କର, ବୁଝାବୁଝା କର, ତମେ ରୁହ ଏଠି।
ରାଜମହଲ ଛକରେ ଥିବା କେବଳ ଏହି ସରକାରୀ କ୍ୱାର୍ଟର ନୁହେଁ, ବରଂ ରାଜଧାନୀରେ ମାଳମାଳ କ୍ୱାର୍ଟର ଏବେ ଭଡ଼ାଟିଆଙ୍କ ହାତରେ ଟେକି ଦେଇଛନ୍ତି ସରକାରୀ ବାବୁ। ଗତକାଲି ୟୁନିଟ୍ 8 ସ୍ଥିତ ଏକ ସରକାରୀ କ୍ୱାର୍ଟରରୁ କୋଟିଏ 10 ଲକ୍ଷ ଟଙ୍କାର ବ୍ରାଉନସୁଗାର ମିଳିବା ପରେ ଏବେ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି।
ଇନଫର୍ମେସନ୍ ବେସ୍ ଉପରେ କାମ କରୁଛୁ और ଇନଫର୍ମେସନ୍ जो जो ଜାଗାରେ ଆସିବ, ସେ ସବୁ ଜାଗାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସରକାରୀ କ୍ୱାର୍ଟରକୁ ଢାଲ କରି ଅପରାଧୀମାନେ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିଲେ ବି ସରକାରଙ୍କ ଏଥିପ୍ରତି ଦୃଷ୍ଟି ପଡୁନାହିଁ, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି।
କାହାର ଏ କ୍ୱାର୍ଟର ଏବଂ କାହିଁକି ଅସାମାଜିକ କାର୍ଯ୍ୟ କଥା କୁହନ୍ତୁ, ଲୋକଙ୍କୁ ଭଡ଼ା ଦେବା କଥା କୁହନ୍ତୁ ଏବଂ କମର୍ସିଆଲ ପର୍ପଜରେ ମଧ୍ୟ ଆକୁ ଲଗେଇ ଦେଉଛନ୍ତି, ତେବେ ସେ ବ୍ୟକ୍ତିମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକମାନେ ମଧ୍ୟ ଦାବି କଲେଣି। କେବଳ ଚିନ୍ମୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।